ହ୍ୟାଲୋ, ହାଇ, ନମସ୍କାର। ତ ଆପଣମାନେ ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡ଼େ ଯାଉଛନ୍ତି ଜାଣିପାରିବେ।
ନଈ ଯିବୁ କି? ଯାଉନୁ ଡଙ୍ଗା ଘର।
ୱାଓ, what ଏଇ ଆସୁନୁ, ଆସେ।
ସେଠି କୁଟୁର କୁଟୁର।
ଆଉ ଥରେ ପକେଇ ଦିଆ।
କଣଟା?
ଏବେ ଏବେ ଆ ଆ। ଆମେ ଏବେ ବାଟରେ ଯାଉଛୁ। ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଦେଖିଲେ ମନକୁ ବହୁତ ଖୁସି ଲାଗେ। ଦେଖନ୍ତୁ ସକାଳୁ ସକାଳୁ କେତେ କୁହୁଡ଼ିଆ ପାଗ ରହିଥିଲା। ତାପରେ ଟିକେ ଗାଡ଼ିରେ ତେଲ ପକେଇ ଦେଇ ଖାଁକିଣା ମାଡ଼ିଗଲୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ଆମେ ଚାଲି ଚାଲିକି ଯାଉଛୁ। କୋଣାର୍କକୁ ଗଲାବେଳେ ଦି ସାଇଡ଼୍ରେ ଏତେ ସାରା ଦୋକାନ ପଡ଼ିଥିବ ଯେ ଆପଣଙ୍କୁ ଦେଖିଲା ମାତ୍ରେ ଇଚ୍ଛା ହେବ ସବୁ କିଛି କିଣିଦେବା ପାଇଁ। ହେଲେ ଟିକେ ୱେଟ୍ କରିବା ନା, ଆଗ ଯିବା, କୋଣାର୍କ ମନ୍ଦିର ଦେଖିବା, ବୁଲିବା, କିଛିଟା ଫଟୋ ଉଠେଇବା, ତାପରେ ଯାଇ କିଛି କିଣାକିଣି କରିବା। ହାଇ କର, ହାଇ କର। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ପ୍ରକାରର ପର୍ସ ଅଛି, ବହୁତ ସୁନ୍ଦର ହେଇଛି। ଚାରିଆଡ଼େ ଖାଲି ପର୍ସ ପର୍ସ ନଜର ଆସୁଛି। ଆରେ ଆରେ, ଏଇଟା ଗୋଟେ କ'ଣ? ଚାଲନ୍ତୁ ଦେଖିବା ଏଇଟା କ'ଣ। ଏଇଟା ହେଉଛି ବାଇ ଚଢ଼େଇର ବସା। ବହୁତ ସୁନ୍ଦର ହେଇଛି ନା? ଏଠି ହାତୀ ବି ଦେଖ। ଏଇଟା କିନ୍ତୁ ସତ ସତିକା ହାତୀ ନୁହଁ। ଆମେ ସିନା ନଡ଼ିଆ କତାକୁ ଫିଙ୍ଗି ଦିଅନ୍ତି, ହେଲେ ଏଥିରେ କେତେ ସୁନ୍ଦର ସୁନ୍ଦର ଘର ସଜେଇବା ପାଇଁ ଜିନିଷ ପ୍ରସ୍ତୁତ ହେଉଛି, ଆପଣ ଏଇଠୁ ହିଁ ଜାଣିପାରୁଥିବେ। ଆରେ, ମନ୍ଦିର କେଉଁଠି? ମୁଁ ତ ଖୋଜିକି ହିଁ ପାଉନି। ଏଇଠୁ ମୁଁ ଲେଫ୍ଟକୁ ଯିବି କି ରାଇଟ୍କୁ ଯିବି, କନଫ୍ୟୁଜ୍ ହେଇଗଲି। ଚାଲନ୍ତୁ ଆଗକୁ ମାଡ଼ିଯିବା, ଦେଖିବା କ'ଣ ହେଉଛି। ଏଇଠୁ ଆମକୁ ଦେଖାହେଲା କୋଣାର୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଦୂରକୁ, ପାଖକୁ ଗଲେ ଆହୁରି ସୁନ୍ଦର ଲାଗିବ। ଏଇ ଦି ପାଖରୁ ଖାଲି ଶୁଭୁଥିଲା, "କାକଡ଼ି, କାକଡ଼ି ନବ, କାକଡ଼ି।" ତାପରେ ମୁଁ ଉତ୍ତରରେ କହିଲି, "ନାଇଁ ଥାଉ, ଆସିଲେ ଖାଇବି।" ସାଙ୍ଗମାନେ, ମନ୍ଦିରର ଯେତେ ପାଖକୁ ପାଖକୁ ଯାଉଛୁ ଆମେ, ସେତେ ଉତ୍କଣ୍ଠା ମନ ଭିତରେ ବଢ଼ିଯାଉଛି। ଚାଲନ୍ତୁ ପାଖକୁ ଯିବା, କେତେ ସାରା ଫଟୋ ଉଠେଇବା। ଏଠି ତ କ୍ୟାମେରାମ୍ୟାନ୍ ମାନେ ଆମ ପିଛା ହିଁ ଛାଡ଼ୁନଥିଲେ। "ମ୍ୟାଡ଼ାମ୍, ଗୋଟେ ଫଟୋ ଉଠେଇ ଦିଅନ୍ତୁ, ସାର୍, ଗୋଟେ ଫଟୋ ଉଠେଇ ଦିଅନ୍ତୁ, ଦିଦି, ଆପଣ ଟିକେ ଫଟୋ ଉଠାନ୍ତୁ।" ଚାଲନ୍ତୁ ୟାକୁ ଟିକେ ପଚାରେ, ଆପଣ ଫଟୋ ଉଠେଇବାକୁ ଏକ୍ସାଇଟେଡ୍?
ହଁ, ସିଓର। ଚାଲ, ତା ପୂର୍ବରୁ ଟିକେ ମନ୍ଦିର ବୁଲି ଆସିବା।
ଆକ୍ଚୁଆଲି ଆମେ ଜାଣିନଥିଲୁ କେଉଁଠି ଟିକେଟ୍ କଟା ହେଉଥିଲା, ଆଉ ଟିକେଟ୍ କାଟିଲେ ତ ଭିତରକୁ ଏଣ୍ଟ୍ରି କରିବେ। ସେଥିପାଇଁ ଆମେ ବହୁତ ଟାଇମ୍ ୱେଟ୍ କଲୁ, ଆଉ ତାପରେ ଜାଣିପାରିଲୁ କେଉଁଠି ଟିକେଟ୍ କଟା ହେଉଥିଲା, ଆଉ ଟିକେଟ୍ କାଟିକି ପୁଣି ଭିତରକୁ ଏଣ୍ଟ୍ରି କରିବାକୁ ରେଡ଼ି ହେଲୁ। ସାଙ୍ଗମାନେ, ଆପଣମାନେ ଯେବେ ବି କୋଣାର୍କ ଯିବେ, ଫଟୋ ତ ନିଶ୍ଚୟ ଉଠେଇବେ, କାହିଁକିନା ସେ କ୍ୟାମେରାମ୍ୟାନ୍ ମାନେ ଆପଣଙ୍କୁ ଛାଡ଼ିବେନି। ଗୋଟେ ନହେଲେ ଦୁଇଟା ଫଟୋ ତ ନିଶ୍ଚୟ ଉଠେଇବେ। ଆମେମାନେ ବି ବହୁତ ସାରା ଫଟୋ ଉଠେଇଥିଲୁ, ମାନେ କ୍ୟାମେରାମ୍ୟାନ୍ଙ୍କ ପାଖରୁ। ତ ସେଇଗୁଡ଼ାକ ଆଉ ଗୋଟେ ଭିଡ଼ିଓରେ ପୁରା ସେପାରେଟ୍ ହେଇକି ଆସିବ। ଆରେ ଆରେ, କ୍ୟାମେରାରେ ଏମିତି ରେକର୍ଡ଼ ହେଉଛି ଯେମିତି ଲୋକମାନେ କୋଣାର୍କ ମନ୍ଦିର ଉପରେ ଚଢ଼ି ଯାଉଛନ୍ତି। ଚାଲ ଚାଲ, ଆଗକୁ ଯିବା ଆଉ ବହୁତ ସାରା ଫଟୋ ଉଠେଇବା ଆଉ ରିଲ୍ସ ବି କରିବା। ଟଣଟଣା। ରିଏଲି ସାଙ୍ଗମାନେ, ମୁଁ ତ ମନ୍ଦିରର କୁଟି କାମ ଦେଖି ପୁରା ସରପ୍ରାଇଜ୍ ହେଇଗଲି। ଏବେ ଚାଲନ୍ତୁ ମନ୍ଦିର ଚାରିପଟେ ବୁଲିବା ଆଉ ଫଟୋ ଉଠେଇବା। ସାଙ୍ଗମାନେ, ଆପଣମାନେ ତ ଛୋଟବେଳୁ ଜାଣିଥିବେ କୋଣାର୍କ ବିଷୟରେ। ଏଇ ଯେଉଁ ଛୋଟ ଘରଟି ଆପଣ ଦେଖିଲେଣି, ସେଇଠି ପ୍ରଥମେ ସୂର୍ଯ୍ୟଙ୍କର କିରଣ ପଡ଼େ। ଆଉ କହିଲେ ଦେଖି, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲା? ସେଇଟା ତ ସବୁଠୁ ଇଜି କ୍ୱେଶ୍ଚିନ୍। ଆମେ ଯେତେବେଳେ କୋଣାର୍କ ମନ୍ଦିରର ମୁଣ୍ଡିଟାକୁ ଦେଖିଲୁ, ଛୋଟବେଳେ ବହିରେ ପଡ଼ିଥିବା ସେଇ କୋଣାର୍କ ମନ୍ଦିର କଥା, ଧର୍ମପଦ କେମିତି ମୁଣ୍ଡି ମାରିଥିଲା, ସବୁ କିଛି ମନେ ପଡ଼ିଗଲା।
तीनों को बोलते हैं गोल्डन ट्रायंगल ऑफ उड़ीसा। 800 साल पुराना कोणार्क मंदिर, पुरी मंदिर 900 साल पुराना, भुवनेश्वर लिंगराज मंदिर।
ଅଫ୍ କରିଦେଉଛି ଭିଡ଼ିଓ। ଦେଖନ୍ତୁ ମୋ ଦିଦି କେତେ ଏକ୍ସାଇଟେଡ୍ ଫଟୋ ଉଠାଇବା ପାଇଁ। ମୁଁ କହିଲି ଟିକେ ୱେଟ୍ କରିଯା, ଟିକେ ରେଡ଼ି ହେଇଯାଏ, ତାପରେ ଫଟୋ ଉଠେଇବା। କୋଣାର୍କ ମନ୍ଦିର ଚାରିପାଖରେ ବହୁତ ସୁନ୍ଦର ପାର୍କ ଥିଲା। ଆପଣମାନେ ସେଠିକି ଯାଆନ୍ତୁ, ବୁଲାବୁଲି ବି କରନ୍ତୁ। ମମି, ହାଇ କର। ସମସ୍ତେ କେତେ ଖୁସି ଥିଲେ ଆପଣମାନେ ଫେସ୍ରୁ ଦେଖିପାରୁଥିବେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରୁ କୋଣାର୍କ ମନ୍ଦିରର ଭ୍ୟୁଜ୍। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। କୋଣାର୍କ ମନ୍ଦିର ପଛପଟେ ଗୋଟେ ଛାୟା ଦେବୀ ମନ୍ଦିର ଅଛନ୍ତି। ଚାଲନ୍ତୁ ଦେଖିବା ସେଠି କ'ଣ ଅଛି। ଏତେ ଲୋକ ବି ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, 1200 ବଢ଼େଇ କରିଥିବା କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଆଜି ପର୍ଯ୍ୟନ୍ତ ସବୁ କାରୁକାର୍ଯ୍ୟ ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଉଛି। ସେଠାରେ ବହୁତ ଜଣ ଗାଇଡ଼ର ମାନେ ଥିଲେ, ଯେଉଁମାନେ କି କୋଣାର୍କ ଟେମ୍ପଲ୍ ବିଷୟରେ ଆଉ ବହୁତ ସାରା ଇନଫର୍ମେସନ୍ ଲୋକମାନଙ୍କୁ ବୁଝାଉଥିଲେ। ଯେହେତୁ ଆମେ ଓଡ଼ିଆ, ଯେହେତୁ ଆମେ ଏ ବିଷୟରେ ସବୁ ଜାଣିଛନ୍ତି, ସେଥିପାଇଁ ଆମର ଗାଇଡ଼ର ଦରକାର ନଥିଲା। ହେଲେ ଯେଉଁମାନେ ଫରେନର୍ ବାହାରୁ ଆସୁଛନ୍ତି, ସେମାନଙ୍କର ଗାଇଡ଼ର ନିହାତି ଦରକାର। ତ ସେ ହିଁ ସେଇ ଗାଇଡ଼ର ଜଣକ ଏଠି ବୁଝାଉଛନ୍ତି, ଯାହାର କି କ୍ଲିପ୍ ଆପଣ ଟିକେ ପୂର୍ବରୁ ଦେଖିକି ଆସିଲେ।
ଆମେ ଏବେ ପାର୍କରେ ବୁଲୁଛୁ।
ବର୍ତ୍ତମାନ ପାର୍କରେ ବୁଲୁଛୁ। ମୋ ଭାଇ ବି ନା ନା, ହାଇ କରିଦେଲୁ।
ଗୋଟେ ବାପାଙ୍କର ଫଟୋ ଉଠେଇବା। ହେଇଗଲା, ଆମ ବାବା ମମିଙ୍କ ଫଟୋ ଉଠେଇଦେଲୁ। ଠିଆ ହଉନ, ଠିଆ ହୁଅ।
ଏ ମନ୍ଦିର ଏଇଠି।
ହଉ ଚାଲ। ସୋ ସୁନ୍ଦର ହେଇଛି କରିଦେଉଛି, ଯେଉଁଟାକି ତାକି ଆପଣ ସବୁ ସବୁ ଦେଖିପାରିବେ। ୟାକୁ ଦେଖନ୍ତୁ, ଗୋଟେ ପାଗଳ ପରି ବୁଲୁଛି। ପୁରା ଭ୍ୟୁ ଦେଖିପାରୁଥିବେ ଆପଣ।
ମାନେ ହାତ ଉପରକୁ ପାଉନି। ହଁ, ତମର ଯୋଉ ଉଠା ହେଇଛି ଏଇଠି ପୁରା ଦେଖା ହେଇଛି ମନ୍ଦିର।
ଏଠି ଗୋଟେ ହଁ ଦେଖାଯିବ। ୱାଓ, କି ପବନ! ଚୁଟିରୁ ଦେଖିପାରୁଥିବେ, ଚୁଟିରୁ ଦେଖିପାରୁଥିବେ। ଆମେ ଏବେ ଫଟୋ ଉଠିବା ପାଇଁ ରେଡ଼ି ହେଇଯାଇଛୁ। ତ ଫ୍ୟାମିଲି ଫଟୋ ଉଠା ହବ, ସେଥିପାଇଁ ଆମେ ରେଡ଼ି ହେଉଛୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ବୁଲୁଛୁ କୋଣାର୍କ ମନ୍ଦିରର ଚାରି ସାଇଡ୍। କେତେ ସୁନ୍ଦର କୁଟି କାମ ହେଇଛି ଦେଖନ୍ତୁ ଖାଲି। ଏଇଟା ଦେଖନ୍ତୁ ତାର ଚକଟା। ଦେଖନ୍ତୁ, ବର୍ତ୍ତମାନ ଇଏ ତାଙ୍କୁ ଗାଇଡ୍ କରୁଛନ୍ତି, କୋଉଠି କ'ଣ ତାଙ୍କୁ ବୁଝଉଛନ୍ତି ଇଏ। ଆମକୁ ବି ଜଣେ ପଚାରୁଥିଲେ, ଗାଇଡ୍ ଚାହିଏ? ଆମେ କହିଲୁ ନା, ଦରକାର ନାହିଁ। ଯେଉଁମାନେ ଫରେନର ମାନେ ଆସିଥିବେ ସେମାନଙ୍କ ନିହାତି ଦରକାର ନା, ତ ସେମାନଙ୍କ ପାଇଁ ଏଇଟା। ହଁ, ଏଇଟା ଦେଖନ୍ତୁ କେତେ ସାରା ଚକ, କେତେ କୁଟି କାମ ହେଇଛି, ବହୁତ ହି ସୁନ୍ଦର ହେଇଛି।
ଠିକ ଅଛି, ସେ ଯାଆନ୍ତୁ ଓଡ଼ିଆ ଲୋକ। ରେଡି।
ପୁଣି ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ତ ଏଇଠି ଦେଖନ୍ତୁ ପାର୍କଟେ ଅଛି। ଏଇଠି ପାର୍କଟେ ଅଛି, ଦେଖନ୍ତୁ ପାର୍କଟା ମସ୍ତ ହେଇଛି ବୁଲିବାକୁ। ହୁଁ ହୁଁ ହଁ, ତ ଦେଖନ୍ତୁ ଏଇଠି କୋଣାର୍କ ମନ୍ଦିର ପୁରା ଦେଖାଯାଉଛି। ଆଉ ଏଇଠି ମୋ ଭଉଣୀ ଠିଆ ଯାଇଛି, ଠିଆ ହେଇଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ସାରା ଲୋକ, କେତେ ସାରା ଭିଡ଼। ହଁ, ଏଇଠି କରନ୍ତି, ଏଇଠି ହିଁ ଫଟୋ ଉଠେଇଲେ ମସ୍ତ ଆସିବ।
ଦେଖ, ଗୋଟେ ସିଂହ ଭାଙ୍ଗି ଯାଇଛି ନା? ଏଇଟା ସିଂହ ନା?
ବାପା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପ୍ଲେସ୍, ନାଇଁ କି? ଆପଣମାନେ ନିହାତି ବୁଲିବାକୁ ଆସନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ। ଆଉ ମୋ ଭାଇ କ'ଣ କହିବ କୁହ? ତାକୁ ଭଲ ଲାଗୁନି। ଏଇଟା ଦେଖନ୍ତୁ ତାର ଚକ। ଚକ ବି ଭାଙ୍ଗି ଯାଇଛି ଗୋଟେ ଗୋଟେ ଜାଗାରେ। ଏଇଟା ସବୁ କ'ଣଟେ?
ସମୁଦ୍ର ଭାଇ।
ଏଇଟା ତାର ବ୍ୟାକ୍ ସାଇଡ୍ଟା। ଆମେ ବର୍ତ୍ତମାନ ପଳେଇ ଆସିଲୁ ବ୍ୟାକ୍ ସାଇଡ୍କୁ ବୁଲିବା ପାଇଁ। ବ୍ୟାକ୍ ସାଇଡ୍ରେ ବି ବାଘ, ସିଂହ, ହାତୀ କେତେ ସାରା ଚିତ୍ର ହେଇଛି। ହଁ, ଏବେ ଏଇପଟେ ଯିବା ଆମେ ପାର୍କ। ୟା ପରେ ପାର୍କକୁ ଯିବା, ବହୁତ ସାରା ଫଟୋ ନବା। ଓକେ। ଏଇ କୋଣାର୍କର ମୁଣ୍ଡି ମାରିଥିଲେ କିଏ? ଧର୍ମପଦ।
ଆରେ, ତୁ ଆନ୍ସର କରିଦେଲୁ। ଏଇଠି ଦେଖନ୍ତୁ, ଗୋଟେ ସିଂହ ଅନେଇଛି ଖାଇବ ବୋଲି। ଦେଖିବ, ମୋ ହାତକୁ କାମୁଡ଼ି ଦବ ଏବେ।
ଏଇ ଦେଖନ୍ତୁ, ଏ ହାତ କାମୁଡ଼ି ଦବ। ଏଇ ଗଲା, କାମୁଡ଼ି ଦେଲା, କାମୁଡ଼ି ଦେଲା। ହାତ ପସନ୍ଦ। ଓହୋ, ବଢିଆ ଶାନ୍ତି ଲାଗୁଛି ଏଠି ପ୍ଲେସଟା। ଛାଇ ଅଛି ଏଠି। ଆସିବେ ଯଦି ଥକିଯିବେ ତାହେଲେ ଏଇଠି ବି ବସିପାରିବେ।
ଆମେ ଯେମିତି ଏବେ ବସିବୁ।
ଥକି ଯାଇଛୁ, ବସି ପଡ଼ିବୁ। ଆସିକି ଏଇଠି ବୁଲୁଥିଲୁ। ଏଇ ଯେଉଁ ସାର୍ ଜଣେ ଯାଉଛନ୍ତି ଦେଖନ୍ତୁ, ଫରେନର ବୋଧେ ଆସିଛନ୍ତି। ତାଙ୍କ ସହିତ ଆମେ କହିଲୁ, "Uncle, please one photo." So
ସାଙ୍ଗମାନେ, ଆମେ କୋଣାର୍କ ବୁଲାବୁଲି କରି ପୁରା ଥକି ଯାଇଥିଲୁ। ଆସୁ ଆସୁ ଆଖୁ ରସ ଉପରେ ନଜର ପଡ଼ିଗଲା। ଚାଲନ୍ତୁ ଆଖୁ ରସ ପିଇବା ଆଉ ଏନ୍ଜୟ କରିବା। ମୋତେ ତ ଆଖୁ ରସ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ରେଡ଼ି ହେଇଯିବା ଆଉ ଠକ୍ ଠକ୍ କରି ଆଖୁ ରସକୁ ପିଇଦେବା। ଇଏ ଦେଖନ୍ତୁ କେମିତି ପିଉଛି। ଯାହା ହଉ, ପିଇ ସାରିଲା ପରେ ବହୁତ ଶାନ୍ତି ଲାଗିଲା। ସମସ୍ତେ ପୁରା ମନ ଖୁସିରେ ପିଇଦେଲେ। ସେଠୁ ଫେରିଲା ବେଳେ ଆରେ ଆରେ, ଏଟା ଗୋଟେ କ'ଣ? ଏଟା ଷ୍ଟାଚୁ ନା ମଣିଷଟା? ନା ନା, ଇଏ ହଲୁଛି, ଇଏ ନିହାତି ମଣିଷ। କେମିତି ଗୋଲ୍ଡେନ୍ କଲର୍ର କାର୍ଟୁନ୍ ପରି ହେଇ ଠିଆ ହେଇଛି ଦେଖନ୍ତୁ। ତାକୁ ମୁଁ ଏବେ ହାଇ କରିବି ଆଉ ସିଏ ବି କରିବ। ହେଲେ ଫାଷ୍ଟ ଫାଷ୍ଟ ଦେଇ ଭାବୁଥିଲା ଏଇଟା କାର୍ଟୁନ୍। ତାକୁ ଯେତେବେଳେ କାର୍ଟୁନ୍ଟା ହ୍ୟାଣ୍ଡସେକ୍ କଲା, ଇଏ ଯେତେବେଳେ ପୁରା ସରପ୍ରାଇଜ୍ ହେଇଗଲା। ଦେଖନ୍ତୁ କେମିତି କହୁଛି ସେ।
କୋଣାର୍କରେ ବୁଲାବୁଲି ସାରି ପୁଣି ଆମେ ଗାଡ଼ି ଭିତରକୁ ପଳେଇ ଆସିଲୁ। ଆଉ ମୁଁ ଯେଉଁ ଆପଣଙ୍କୁ କହୁନଥିଲି ଫଟୋ କଥା, ଏଇ ଦେଖନ୍ତୁ ସେ ଫ୍ୟାମିଲି ଫଟୋ ଆଉ କିଛିଟା ଫଟୋ। ଆକ୍ଚୁଆଲି ସେଠି ଏଇଭଳିଆ ବଡ଼ ବଡ଼ ଫଟୋକୁ 100 ଟଙ୍କା ନେଉଥିଲା ଆଉ ଛୋଟ ଛୋଟ ଫଟୋ ଗୁଡ଼ାକ 50 ଟଙ୍କା ନେଉଥିଲା। ତ ଆପଣମାନେ ବି ଫ୍ୟାମିଲି ଫଟୋ ଉଠେଇଲୁ ଆଉ ଭାଇ ଭଉଣୀ ଆଉ ବହୁତ ସାରା ଛୋଟ ଛୋଟ ଫଟୋ ବି ଉଠେଇଲୁ। କେମିତି ହେଇଛି ଫଟୋ ଗୁଡ଼ାକ, ତାର ବି କମେଣ୍ଟ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଚାଲ ଯିବା ଏବେ ଚନ୍ଦ୍ରଭାଗା।
ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁଣି ଚନ୍ଦ୍ରଭାଗାରେ। ତ ଚାଲନ୍ତୁ ଦେଖିବା ଚନ୍ଦ୍ରଭାଗାର ଭ୍ୟୁଜ୍ କେମିତି। ଗାଇସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଏଇ ଦେଖନ୍ତୁ ଚନ୍ଦ୍ରଭାଗା ଅଛି। ଫାଇନାଲି ଦେଖିକି ବହୁତ ଖୁସି ଲାଗୁଛି। ଏବେ ଯିବା ସମୁଦ୍ର ପାଖକୁ ଆଉ କିଛି ମଜାମସ୍ତି ବି କରିବା। ଆମ ଗାଡ଼ି ପାର୍କିଂରେ ରଖା ହେଲା, ତାପରେ ଆମେ ଯିବୁ ସମୁଦ୍ର ପାଖକୁ। ଫାଇନାଲି ଏବେ ଯେଉଁ ଯେମିତି ଫିଲ୍ ହେଉଛି ନା, ମାନେ ଏକ୍ସପ୍ଲେନ୍ କରିହେବନି। ଓ ଭାଇ, ଗାଇସ୍, ଆମେ ଏବେ ଦୌଡ଼ୁଛୁ।
ଏ ଭାଇ ଭାଇ, ଏ ଭାଇ।
ହିରୋ ମନି। ସୋ ଆମେ ବି ବସିକି ପୁରା ପାଖରେ ପହଞ୍ଚି ଯାଇଛୁ। ଏମିତି କିଛି ଭ୍ୟୁ ଅଛି କି ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ ସମୁଦ୍ରର। ଏବେ ଆସିନି ଏବେ ପର୍ଯ୍ୟନ୍ତ। ମୁଁ ଯାଉଛି ଡରି ଡରିକି, ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଛି। ଫାଇନାଲି। ଆଉ ୟାକୁ ଦେଖନ୍ତୁ, ଡରିକି କେମିତି ଠିଆ ହେଇଛି।
ଆମମାନେ ସମସ୍ତେ ଜାଣିଛନ୍ତି, ଧର୍ମପଦ କୋଣାର୍କ ମନ୍ଦିରରେ ମୁଣ୍ଡି ମାରି ସାରିବା ପରେ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଥିଲେ। ହେଲେ ଏବେ ଚନ୍ଦ୍ରଭାଗା 2-3 କିଲୋମିଟର ପୋତି ହେଇ ଆସି ଏଠି ହେଲାଣି। ସେଥିପାଇଁ ଆମେ ଗାଡ଼ିରେ ବସି ବସି ଆସିଲୁ।
ଏବେ ଆସିଲା, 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 ଆସିଲା। ଆଜା, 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 ଆଜା।
ଏବେ ଆମର ବୁଲା ସରିଗଲା। ଏବେ ଆମେ ପଳାଉଛେ ପୁଣି ପୁରୀକୁ। ଟାଟା। ଦେଇ ତାର ଆଗରେ ପଳେଇଲା, ତାକୁ ବହୁତ ଡର ଲାଗୁଥିଲା ସମୁଦ୍ର, କିନ୍ତୁ ମତେ ଡର ଲାଗୁଥିଲାନି। ଭାଗରେ ଅଳ୍ପ ଲୋକ ଅଛନ୍ତି, ମେ ବି ପୁରୀର ବହୁତ ଲୋକ ଥିବେ। ଆଉ କ'ଣ କହିବି, ଏଇଠି ଦେଖନ୍ତୁ କେତେ ଦୋକାନ ବି ପଡ଼ିଛି, ଆପଣମାନେ କିଣିକି କିଣାକିଣି ବି କରିପାରିବେ। ଆଉ ଏଠି କ'ଣ ଆଖୁ ରସ, ଆଖୁ ରସ ବିକ୍ରି ହେଉଛି। ଗଡ଼, ଦେଖନ୍ତୁ ବାଲିରେ ମୋ ଗୋଡ଼ କେମିତି ହେଇଗଲା। ଦେଖନ୍ତୁ, ଇଏ ଗୋଟେ ଭାତ ଉପରେ ଠିଆ ହେଇଛି ଟୋପି ଆଉ ଚଷମା ଲଗେଇକି। ହଇ, ଯାଉଛୁ। Bye bye Chandrabhaga, bye bye Chandrabhaga, bye. ଦେଖନ୍ତୁ, ଇଏ ମିସ୍ କ'ଣ ଶଙ୍ଖ ଫୁଙ୍କିଲେ। Hello, excuse me ma'am, are you foreigner?
Yes, I'm foreigner.
ଦେଖନ୍ତୁ, କିଛି ସମୟ ପାଇଁ ନିଜକୁ ମନେ ମନେ ଫରେନର ଭାବୁଥିଲା। ଚନ୍ଦ୍ରଭାଗା ବୁଲା ପରେ ଆମକୁ ସେଠି କୁଲଫି ମିଳିଗଲା ଆଉ ଆମେ କୁଲଫି ଖାଇଦେଲୁ ସମସ୍ତେ ମିଶିକରି। ଆମେ ଆସି ମା ରାମଚଣ୍ଡୀ ମନ୍ଦିରରେ ପହଞ୍ଚିଗଲୁ।
ଦେଖନ୍ତୁ, ଏଇଟା ହେଉଛି ତିମି। ଏଇଟା କ'ଣ ଲେଖା ହେଇଛି ପଢ଼ନ୍ତୁ। ଆଉ ତା ସହିତ ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ସେଇ ତିମି ମାଛର କଣ୍ଟା। କେଡ଼େ ବଡ଼ କଣ୍ଟା ଦେଖନ୍ତୁ। ମା ପ୍ରସାଦ ମିଳୁଥିଲା, ଆମେ ପ୍ରସାଦ ଖାଇନେଲୁ।
ଏଠି ଆମେ ଏବେ ଲଞ୍ଚ କରିଦେଉଛୁ ପୁଣି ସେ ମନ୍ଦିରରେ। କେମିତି ହେଇଛି? ଗାଇସ୍, ଦେଖନ୍ତୁ, ଆମେ ଏବେ ପ୍ରସାଦ ଖାଇସାରିକି ଏବେ ଆମେ ଆସିକି ବୁଲୁଛୁ।
ଏଇଟା ବି ଗହିର ଥିବ, କାହିଁକିନା ଗହିର ନହେଲେ ଏଗୁଡ଼ା ଚାଲିପାରିବନି।
ଏଠି ଦେଖନ୍ତୁ, ବହୁତ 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 ବଢ଼ିଆ ସିଷ୍ଟମ୍ ହେଇଛି। ପୋଲିସ ବୁଲୁଛନ୍ତି। ସାଙ୍ଗମାନେ, ଏଇଟାର ପାର୍ଟ 2 ଆସିବ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ।